ଯୋଉ ବାର୍ଷିକ ଉତ୍ସବ ହଉଛି ମହିମା ଧର୍ମର, ତ ମାନେ ତାଙ୍କ ଇତିହାସ କଣ, ଯୋଉ ଜୟକୃଷ୍ଣ ବାବା ଆପଣଙ୍କର ଯୋଉ ପ୍ରଥମେ ଆରମ୍ଭ କଲେ, ତା ବିଷୟରେ ଟିକେ କୁହନ୍ତୁ।
ଏହି ଅଞ୍ଚଳରେ ବ୍ରହ୍ମଭୂତ ଜୟକୃଷ୍ଣ ବାବା ମହିମା ଧର୍ମର ପ୍ରାଣ ପ୍ରତିଷ୍ଠା କରିଛନ୍ତି ଏହି ଅଞ୍ଚଳରେ। କେବେଠୁ? 1958 ମସିହା ଠାରୁ ଏପର୍ଯ୍ୟନ୍ତ ଭ୍ରମଣ କରି ଆସୁଥିଲେ ଏବଂ ଭ୍ରମଣ କରି ସେ ଅଞ୍ଚଳରେ ଭକ୍ତ କେତେକ ହେଇଛନ୍ତି, ମହିମା ଧର୍ମ ଆଶ୍ରିତ ହେଇଛନ୍ତି ଏବଂ ଟୁଙ୍ଗି ଆଶ୍ରମ ସବୁ ନିର୍ମାଣ କରିଛନ୍ତି। ତନ୍ମଧ୍ୟରୁ ଚନ୍ଦକା ଗ୍ରାମ ହେଉଛି ଏକ ଆଶ୍ରମ। ଏହି ଆଶ୍ରମ ର ମୁଖ୍ୟ ଉଦ୍ୟୋକ୍ତା ଆଉ କିଛି ସହାୟକର୍ତ୍ତା ଭକ୍ତ ଜନାର୍ଦ୍ଦନ ମଙ୍ଗରାଜ। ଇଏ ପ୍ରତ୍ୟେକ ବର୍ଷ ଏମିତି ବାର୍ଷିକ ଉତ୍ସବ ପାଳିତ କରୁଛନ୍ତି। ଏହି ଉତ୍ସବରେ ସାଧୁ ସନ୍ଥ, ଏହି ଅଞ୍ଚଳର ଭକ୍ତମାନେ ସବୁ ଏକତ୍ରିତ ହେଇ ଆଉ ମହିମା ଧର୍ମର ଉପଦେଶ ଗ୍ରହଣ କରୁଛନ୍ତି ଏବଂ ମହିମା ଧର୍ମର ନୀତି ନିୟମ କାର୍ଯ୍ୟରେ ସମ୍ପାଦନ ହେଉଛନ୍ତି। ଆଉ
ଏଇ ଯୋଉ ଧର୍ମ ମାନେ ସ୍ଥାପନ ହେଲା ପରେ ଆପଣଙ୍କର ଏଠି ଯୋଉ ହେଇଛି ଆଶ୍ରମ, ତା ବିଷୟରେ, ତା ବାବଦରେ କିଛି କୁହନ୍ତୁ।
ଏ ବାବଦରେ ଯେମିତି ପ୍ରତ୍ୟେକ ଗ୍ରାମ ଏ ଅଞ୍ଚଳ ହେଇଛି ଆଶ୍ରମ, ଇଏ ଚନ୍ଦକା ମହିମା ଆଶ୍ରମ ଏମିତି ଗୋଟେ କରାଯାଇଛି। ଏହାର 2008 ମସିହାରୁ ଉନ୍ନତିରୁ ଉନ୍ନତ ହଉ ଚାଲିଛି। ଆଉ ଏ ଉନ୍ନତି କାର୍ଯ୍ୟରେ ମୁଖ୍ୟ ଭକ୍ତ ଜନାର୍ଦ୍ଦନ ମଙ୍ଗରାଜ ଏବଂ ଆଉ ଅନ୍ୟାନ୍ୟ ଭକ୍ତ ଗ୍ରାମର ମିଶିକି ପରିଚାଳନା କରୁଛନ୍ତି। ଆଉ ଏହି ଅବସରରେ ବ୍ରହ୍ମଧ୍ୱନି ସ୍ଥାପନ ପ୍ରତ୍ୟେକ ବର୍ଷ କରାଯାଉଛି। ଘୃତାବତୀ ବ୍ରହ୍ମଧ୍ୱନି ସ୍ଥାପନ କରାଯାଉଛି, ନାମ ଭଜନ କରାଯାଉଛି। ଏହି ଅଞ୍ଚଳବାସୀ ସମସ୍ତେ ସେଠାରେ ମଧ୍ୟ ଅନ୍ନପ୍ରସାଦ ବିତରଣ କରାଯାଉଛି। ଏଭଳି କାର୍ଯ୍ୟ ସମ୍ପାଦନ ହେଉଛି। ଆଉ
ଆଉ ଯୋଉ ପ୍ରତିବର୍ଷ ଯୋଉ ବାର୍ଷିକ ଉତ୍ସବ ପାଳନ ହଉଛି, ଏଥିରେ ଆପଣ କହିଲେ ଯେ ମାନେ ଆପଣଙ୍କର ସମସ୍ତେ ଭକ୍ତମାନେ ମିଶିକି ସମସ୍ତେ କରନ୍ତି, ତ ମାନେ ଜୟକୃଷ୍ଣ ବାବାଙ୍କର ତାଙ୍କର ଯୋଉ ମହାତ୍ମା, ତା ବିଷୟରେ ଟିକେ କିଛି।
ହଁ, ଜୟକୃଷ୍ଣ ବାବା ମହୋଦୟ ଏହି ଅଞ୍ଚଳ ଇତି ପୂର୍ବରୁ ଗୋଟିଏ ଆଶ୍ରମ ନିର୍ମାଣ ହେବା ପାଇଁ ସ୍ଥିର ହୋଇଥିଲା ଏବଂ ସେଇ ସ୍ଥିର ଅନୁସାରେ କିଛି କୌଣସି କାରଣବଶତଃ ସେ ଆଶ୍ରମ ଆଉ ହେଇପାରିଲାନି। କିନ୍ତୁ ବାବାଙ୍କର ଅତୀତ ଭବିଷ୍ୟତବାଣୀ ଯେ ନିଶ୍ଚିତ ଦିନେ ଆଶ୍ରମ ଏଠି ତିଆରି ହେବ। ତାର କେତେ ବର୍ଷ, ତାର 30-40 ବର୍ଷ ପରେ ଯାଇକି ପୁଣି ଏ ଆଶ୍ରମକୁ ନିର୍ମାଣ କରାଗଲା। ଏହା ହେଉଛି ବାବାଙ୍କର ଗୋଟେ ଭବିଷ୍ୟତ। କହିଲେ ନା, ଯେଉଁ ଗ୍ରାମରେ ଆଶ୍ରମ ନାହିଁ ସେ ଶ୍ମଶାନ ସ୍ୱରୂପ। ମହିମା ଧର୍ମ ଆଶ୍ରମ ବା ବ୍ରହ୍ମ ଉପାସନା ମାର୍ଗ ଆଶ୍ରମ ଖଣ୍ଡି ରହିଲେ ସେଇଟା ଗ୍ରାମ ପାଇଁ ମଙ୍ଗଳଦାୟକ ବୋଲି ଆଗରୁ ବାବା ଆଦେଶ କରିଥିଲେ। ସେଇଟା ପୁଣି ଏବେ ତାର ପ୍ରକାଶ ପାଇଲା। ଆଉ
ଏଠାରେ ବର୍ତ୍ତମାନ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଆଉ ଏଇଥିରେ ଏଇ ଏକ ମହିମା, ଏକ ଅଦ୍ୱିତୀୟ ପରମବ୍ରହ୍ମଙ୍କର ଉପାସନା। ସେ ସର୍ବତ ବିଦ୍ୟମାନ ଅଛନ୍ତି ଏଇ ଜଗତର କଲ୍ୟାଣ ନିମନ୍ତେ। ଆଉ ବ୍ରହ୍ମଧ୍ୱନି ସ୍ଥାପନ ହୋଇଛି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଉଛି ବିଶ୍ୱର ମଙ୍ଗଳ ନିମନ୍ତେ, ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ସମସ୍ତଙ୍କ ପାଇଁ ଏଇଠାରେ ବ୍ରହ୍ମଧ୍ୱନି ସ୍ଥାପନ ହୋଇ ଘୃତାହୁତି ହେଉଛି। ନଡ଼ିଆ, କଦଳୀ ସବୁ ଗୁଡ଼ା ସବୁ ଦିଆହେଇକି ସବୁ ଆହୁତି ହେଉଛି।
କେତେ ଦିନ ଧରି ପାଳନ କରାହଉଛି ଆଉ ଏଇ ଯୋଉ ମାନେ ପ୍ରତିବର୍ଷ ଯୋଉ ପାଳନ ହଉଛି, ଆର ବିଶେଷତ୍ୱ କଣ?
ଏଇଟା ଏଇଟା ବର୍ତ୍ତମାନ ସପ୍ତମୀ ଠାରୁ ଆରମ୍ଭ ହେଲା। ସପ୍ତମୀ ଅଷ୍ଟମୀ 2 ଦିନ ଯାକ ହଉଛି ଏଠି। ସପ୍ତମୀ ଅଷ୍ଟମୀ 2 ଦିନ ଯାକ ହଉଛି। ଆଉ ସପ୍ତମୀ ଅଷ୍ଟମୀ 2 ଦିନ ଯାକ ହଉଛି ବର୍ତ୍ତମାନ।
ଆଜ୍ଞା।